ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଦିନ ଶିବ ଭକ୍ତମାନେ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ଶନିବାର ରବିବାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରି କାଉଡ଼ିଆମାନେ ସୋମବାରରେ ଶିବଲିଙ୍ଗରେ ଜଳ ଢାଳନ୍ତି। ହେଲେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଶୈବପୀଠମାନ ଜନଶୂନ୍ୟ ହୋଇପଡ଼ିଛି। ଦେଖିବାକୁ ମିଳୁନାହିଁ କାଉଡ଼ିଆ ଭକ୍ତଙ୍କ ଭିଡ଼। ଅନ୍ୟ ବର୍ଷମାନଙ୍କରେ ରାସ୍ତାରେ ଖାଲିପଦରେ ଚାଲି ଚାଲି ବୋଲବମ୍ ଭକ୍ତଙ୍କ ଭିଡ଼ ଜମେ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଏପରି ସମୟରେ ମନ୍ଦିରଗୁଡ଼ିକରେ ଭିଡ଼ ଲାଗିଲେ ସଂକ୍ରମଣ ଭୟ ଥିବାରୁ କାଉଡ଼ିଆ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। କୌଣସି ଭକ୍ତ ବୋଲବମ୍ ଯାତ୍ରା କରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଆଜି ଆସିବାର କାରଣ ହେଉଛି ଏଇଟା ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ କି ଆମେ କାଉଡ଼ିଆ ହିସାବରେ ଆସିକି 8-10 ବର୍ଷ ହେଲା ବୋଲବମରେ ଯାଉଥିଲୁ, ଠାକୁରଙ୍କ ପାଖରେ ପାଣି ଜଳାଶୟ କରୁଥିଲୁ। ଏ ବର୍ଷ ତ ଏ କରୋନା ଯୋଗୁଁ ବନ୍ଦ ଅଛି, ତେଣୁ ଖାଲି ଠାକୁର ଦର୍ଶନ କରି ପଳେଇଲୁ। ଦୁଃଖ ତ ଅଛି ଏମିତି ଠାକୁରଙ୍କ ପାଖରେ ପାଣି ଢାଳି ପାରିଲୁନି ବୋଲି, ଆଉ ଖୁସି ବି ଲାଗୁଛି ଯେଉଁ ପରିସ୍ଥିତି ଆଗକୁ ଆସୁଛି ତାକୁ ସାମ୍ନା କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ।
କାରଣ ଏହା କି ଯେ ଆମର ଏଇ କୋଭିଡ଼-19 ଯୋଗୁଁ ଆମର ଯେଉଁ ପରିସ୍ଥିତି ଚାଲିଛି ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆମର ବହୁତ ମାତ୍ରାରେ ଚିହ୍ନଟ ହେଇଥିବା ସତ୍ତ୍ୱେ ଆମର ଯିଏ କଲେକ୍ଟର ବିଜୟ କୁଲାଙ୍ଗେ, ସେ ଯେଉଁ ବନ୍ଦ କରିଦେଇଛନ୍ତି, ସବୁ ସଟ୍ଡାଉନ୍ କରିଛନ୍ତି, ସେଥିପାଇଁ ବହୁତ ଗୁଡ଼ିଏ ବାଧାପ୍ରାପ୍ତ ହେଉଛି। କାଉଡ଼ିଆମାନେ ପ୍ରତିବର୍ଷ ଏଠି ଜନସମାଗମ ହୁଏ, ସବୁବେଳେ ଆଣିକି ସେମାନେ ପାଣି ଢାଳନ୍ତି, କିନ୍ତୁ ଏଇ ବର୍ଷ କୌଣସି ବି କାଉଡ଼ିଆ ଭକ୍ତ ଜଣେ ବି ଆସିନାହାନ୍ତି। ଗଞ୍ଜାମ କଲେକ୍ଟରଙ୍କ ଦ୍ୱାରା ସଟ୍ଡାଉନ୍ ଯୋଗୁଁ ଆଜି ଏଠି କେହି ଉପସ୍ଥିତ ନାହାନ୍ତି। ମନ୍ଦିର ବର୍ତ୍ତମାନ ବହୁତ ଗୁଡ଼ିଏ ବହୁତ ମାତ୍ରାରେ ଖାଁ ଖାଁ ଲାଗୁଛି। ଆମେ ଏଠି ପୁରା ଏଠି ଏକା ଏକା ବସିଛୁ। ଠାକୁରଙ୍କ ନୀତିକର୍ମ କଲା ପରେ ଆମେ ଜଣେ ଜଣେ ଭକ୍ତ ଏମିତି ଗାଁ ଗହଳିର ଯେଉଁମାନେ ଆସିଥାନ୍ତି, ସେମାନଙ୍କର ପୂଜାବିଧି କରି ଆମେ ଏମିତି ବସିଛୁ।
ଆଜି ହେଉଛି ଶ୍ରାବଣ ସୋମବାର। ଚଳିତ ବର୍ଷ ବୋଲବମ ଉପରେ ଲାଗିଛି କଟକଣା। କାଉଡ଼ିଆଙ୍କୁ ମନ୍ଦିର ମନା। ଶ୍ରାବଣୀ ପାଣି ଢଳା ଉପରେ ରୋକ। ସଂକ୍ରମଣ ଭୟରେ କାଉଡ଼ିଆଙ୍କ ଭିଡ଼ ଆଡ଼େଇବାକୁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆଜି ସେଇ ଶ୍ରାବଣ ସୋମବାର ଶିବ ମନ୍ଦିରମାନଙ୍କରେ ଦେଖିବାକୁ ମିଳୁନାହିଁ ପାଣି ଢାଳ। ରାଜ୍ୟରେ ଜୁଲାଇ 31 ତାରିଖ ଯାଏଁ କରୋନା କଟକଣା ଲକଡାଉନ୍ ଜାରି ରହିଛି। ଏହି ସମୟରେ ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶ କିମ୍ବା ଉତ୍ସବ ଉପରେ କଟକଣା ଜାରି କରାଯାଇଛି। ତେଣୁ ଶ୍ରାବଣ ମାସରେ କାଉଡ଼ିଆଙ୍କ ଯାତ୍ରା ଉପରେ ସରକାର ଲଗାଇଛନ୍ତି କଟକଣା। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।